ମୁଁ ଆଜି ଗୋଟେ ଚିକେନର ମଡ଼େଲ ପିନ୍ଧିଛି, କାରଣ ଆମେ ଆନିମଲ୍, ପଶୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତା ଉପରେ ସ୍ୱର ଉତ୍ତୋଳନ କରିଛୁ। ଆମେ ଗଣସାଧାରଣରେ ଲୋକଙ୍କୁ ଆବେଗ କରିବା ପାଇଁ ଚାହୁଁଛୁ କି ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ତାହା କେବଳ ଖାଦ୍ୟ ନୁହଁ, ସେ ଆଉ କାହାର ଜୀବନ ମଧ୍ୟ ହୋଇପାରେ। ସେଥିପାଇଁ ଆମେ ଏ ପଦକ୍ଷେପ ନେଇଛୁ। ଛାଡ଼ଖାଇ ଦେଖନ୍ତୁ, ଯଦି ଆମେ ହିନ୍ଦୁ ଧର୍ମ ସଂସ୍କୃତି କଥା କଥା ହେବା, ତାହେଲେ ଛାଡ଼ଖାଇ ଏ ଜିନିଷ ସବୁ ଆମେ ମଣିଷ ଆମ ନିଜର ଇଚ୍ଛାର ପୂର୍ତ୍ତି ପାଇଁ ବନେଇଛେ। ଏଇଟା କୌଣସି ଶାସ୍ତ୍ରରେ ଲେଖା ହେଇନି କି ଗୋଟେ ମାସ ସରିବ ତ ଆମେ କୌଣସି ଜୀବକୁ ମାରିକି ଖାଇବା। କାରଣ ଆମର ଯେମିତି ପରିବାର ଅଛି, ସେ ଜୀବର ମଧ୍ୟ ସେମିତି ପରିବାର ଅଛି। ହିନ୍ଦୁ ଧର୍ମରେ ଅଛି ସକଳ ଦେହେ ନାରାୟଣ, ଅର୍ଥ ସମସ୍ତଙ୍କ ଶରୀରରେ ଭଗବାନ ବାସ କରନ୍ତି। ତ ତାହେଲେ ଆମେ ଯଦି କାହାକୁ ଗୋଇଠା ମାରି ବିଷ୍ଣୁ ହେଉଛେ, ତାହେଲେ ଆମେ ଭାବୁଛେ ତା ଦେହରେ ଭଗବାନ ଅଛନ୍ତି। ତାହେଲେ ସେଇଭଳି ଆମେ ଗୋଟେ ଜୀବକୁ କେମିତି ମାରିକି ଖାଇପାରିବା? ତା ରକ୍ତରେ ଆମ ପେଟ କେମିତି ପୋଷିପାରିବା? କାରଣ ବର୍ତ୍ତମାନ ଲୋକଙ୍କର ଦେଖନ୍ତୁ, ଆମେ ଯାହା ବି ସବୁ ଜିନିଷ କରୁ, ସେଇଟା କୌଣସି ଗୋଟେ ପର୍ଟିକୁଲାର ଡେଟ୍ ପାଖାପାଖି କରୁ, କାରଣ ମ୍ୟାକ୍ସିମମ୍ ଲୋକ ତାକୁ ଦେଖିପାରିବେ। ଯେହେତୁ ଆଗକୁ ଆଇଁଷ ଖାଇବା ପାଇଁ ବହୁତ ଲୋକ ଅନେଇ ବସନ୍ତି, କେବେ ଏ ମାସ ସରିବ, କେବେ ଛାଡ଼ଖାଇ ହେବ, କେବେ ଆମେ ଆଇଁଷ ଖାଇବୁ। ତ ଏଇ ସମୟରେ ଯଦି ଆମେ ଲୋକଙ୍କୁ ମାନେ ନିର୍ଦ୍ଦେଶଟା ଦେବା ମିଡ଼ିଆ ଜରିଆରେ, ସୋସିଆଲ ୱାର୍କ ଜରିଆରେ, ତାହେଲେ ଲୋକ ଜାଣିବେ କି ନାଇଁ, ହଁ, ଆମେ ଆଇଁଷ ଖାଇବା ଉଚିତ ନୁହଁ। ଏବଂ ଯେହେତୁ ବହୁତ ସାରା ଆନିମଲ୍ ମରିବା ପାଇଁ ଯାଉଛନ୍ତି ଛାଡ଼ଖାଇରେ, ତ ଆମେ ଏଇ ଜିନିଷକୁ ରୋକିପାରିବା ପାଇଁ ଗୋଟେ ଛୋଟ ଷ୍ଟେପ୍ ନେଇଛୁ।
ଆକ୍ଚୁଆଲି ଦେଖନ୍ତୁ, ସବୁବେଳେ ଦେଖନ୍ତୁ, କୁକୁଡ଼ା, ଘୁଷୁରୀ, ଛେଳି ଏଇମାନଙ୍କ ଉପରେ ମାରିକି ଖାଉଛନ୍ତି, କୁକୁରକୁ ମାରିକି ଖାଉନାହାନ୍ତି। କ'ଣ ପାଇଁ? କୁକୁରକୁ ଗୋଟେ ଗୃହପାଳିତ ପଶୁ ଭଳିଆ ଘରେ ରଖୁଛନ୍ତି। ସେଇ ଆମର ବାର୍ତ୍ତା ଏଇଆ ହେଉଛି ଯେ ସବୁ ପଶୁପକ୍ଷୀମାନଙ୍କୁ ସମାନ ଆଖିରେ ଦେଖନ୍ତୁ। ନାଇଁ, ଏଟା ଛାଡ଼ଖାଇ ପାଇଁ ନୁହଁ, ଏଟା ସବୁବେଳ ପାଇଁ ବାର୍ତ୍ତା। ଆମର ବାର୍ତ୍ତା ହେଉଛି ଯେ ଶାକାହାରୀ ହୁଅନ୍ତୁ, ଆମିଷ ଛାଡ଼ନ୍ତୁ। ଏଟା ଛାଡ଼ଖାଇ ପାଇଁ କେବଳ କୁହାଯାଉନି ଆଜ୍ଞା। ହଁ, ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଆମର ମେର୍ସି ଫର୍ ଆନିମଲ୍ସ ଅର୍ଗାନାଇଜେସନ୍ ଏହା ପାଇଁ ସବୁବେଳେ ମାନେ ତତ୍ପର ଯେ କେମିତି ଲୋକ ଛାଡ଼ିବେ, ସମସ୍ତଙ୍କୁ ବୁଝେଇବା, ଏଇ ପାଇଁ କାମ କରିଆସୁଛୁ ଆଉ ଆମେ ଦିନେ ଦିନ ସକ୍ସେସଫୁଲ୍ ନିଶ୍ଚିନ୍ତ ହେବୁ। ପ୍ରୋଗ୍ରାମ୍ ଆମର ତ ଅଲ୍ ଇଣ୍ଡିଆ ବେସିସ୍ରେ ପ୍ରୋଗ୍ରାମ୍ ସଦାବେଳେ ଚାଲିଛି। ତ ଏବେ ଆଜି ଭୁବନେଶ୍ୱର ଓଡ଼ିଶାରେ ପାଳି, ଏବେ ଓଡ଼ିଶାରେ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରୁଛୁ। ନାଇଁ, ଖାଇବା ଦ୍ୱାରା କିଛି ନୁହନ୍ତି। ଆମକୁ ଭଗବାନ ଏତେ ସୁନ୍ଦର ଦୁନିଆ ଗଢ଼ିଛନ୍ତି, ତା ଦେହରେ ଏତେ ଖାଇବା ଜିନିଷ ଅଛି। ତ ଆମେ ପଶୁପକ୍ଷୀଙ୍କୁ ମାରି, ନିରୀହ ପଶୁପକ୍ଷୀଙ୍କୁ ମାରି କାହିଁ ଖାଇବା? ଦୁନିଆରେ ବହୁତ କିଛି ଅଛି ନା ଖାଇବାକୁ, ତ ଆମେ ପଶୁପକ୍ଷୀଙ୍କୁ ମାରି କ'ଣ ପାଇଁ ଖାଇବା?
ଆପଣ ଯେଉଁ ଲେଖିଛନ୍ତି ଚୁଜ୍ ଭେଗାନ ବୋଲି, ଭେଗାନ ମାନେ ଆପଣଙ୍କର କ୍ଷୀର ଜାତୀୟ ଜିନିଷ ବି ଖାଇବେନି, ମାନେ କୌଣସି ପଶୁର କ୍ଷୀର କିମ୍ବା ହଉ, ଗୋବର ହଉ, କିଛି ୟୁଜ୍?
ନାଇଁ, ଗୋବର ତ ଖାଇବା ଜିନିଷ ନୁହେଁ, କିନ୍ତୁ କ୍ଷୀର ଫିର ବି ଛାଡ଼ିବା କଥା। ବହୁତ ଜିନିଷ ଅଛି, ଶାଗ ଅଛି, ମୁଗ ଅଛି, ବହୁତ ଜିନିଷ ଅଛି ଖାଇବାକୁ, ଫଳ। ତେଣୁ ସେଗୁଡ଼ା ଖାଇବା, ତେଣୁ ପଶୁପକ୍ଷୀ ମାରି କ'ଣ ପାଇଁ ଖାଇବା? କ୍ଷୀର ପିଇବା ଦ୍ୱାରା ଆମେ ଗାଈକୁ ରଖୁଛେ, କ୍ଷୀର ପିଉଛେ, ତା ଦେହରୁ ଛେନା, ପନିର ଏଗୁଡ଼ା କରୁଛେ। କିନ୍ତୁ ଯେତେବେଳେ ସେ ଗାଈ ମାନେ ବୃଦ୍ଧ ହେଇଯାଉଛି, ସେତେବେଳେ ଆମେ ସେ ଗାଈକୁ ଆବାଣ୍ଡନ କରିଦେଉଛେ। ସେ ଗାଈଟି କେଉଁଠି ମଲା, କ'ଣ ହେଲା, ତାର କିଛି ବି ଚିନ୍ତା ଆମେ କରୁନା। ସେଇଟା ହେଉଛି ପ୍ରୋବ୍ଲେମ୍।